ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ୟୁୟୁ ଲଳିତ। ନୂଆ ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତା ଉପସ୍ଥିତ। ସାମ୍ନାକୁ ଆସିଲା ରାୟଗଡ଼ା ନାଗାବଳୀ ନଦୀ ଅଘଟଣର ଛାତିଥରା ଦୃଶ୍ୟ। ଗାଧୋଉଥିବା ବେଳେ କେମିତି ଭାସିଯାଉଛି ପୁଅ। 36 ଘଣ୍ଟା ପରେ ବି ହୋଇନି ଉଦ୍ଧାର। ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି। ଅନୁଗୁଳ ସାତକୋଶିଆରେ ପୁଣି ଦନ୍ତାହାତୀ ମୃତ। ଶିକାର ପାଇଁ ଲଗାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ। ପଶୁ ଡାକ୍ତର ଓ ବନ ବିଭାଗର ତଦନ୍ତ ଜାରି। ଅଫିସ ଅଫ୍ ପ୍ରଫିଟ୍ ପାଇଁ ଉଠୁଛି ପଡୁଛି ରାଞ୍ଚି ରାଜନୀତି। ଯେକୌଣସି ମୁହୂର୍ତ୍ତରେ ରାଜ୍ୟପାଳ ଖୋଲିପାରନ୍ତି ନିର୍ବାଚନ କମିଶନଙ୍କ ଜଉ ମୁଦଦିଆ ଲଫାପା। ମୁଖ୍ୟମନ୍ତ୍ରୀ ପଦ ହରାଇପାରନ୍ତି ହେମନ୍ତ ସୋରେନ। ସରକାର ବଞ୍ଚାଇବାକୁ ଚାଲିଛି ଘନ ଘନ ବୈଠକ। ନୂଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନ। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଅଳିଆ ଟେନସନ। ଭୁଆଶୁଣି ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ବିରୋଧ ଜାରି। 15 ଦିନ ପରେ ବି ବାହାରୁନି ସମାଧାନର ବାଟ। ରାସ୍ତାରେ ବିଏମସି ଗାଡ଼ି। ବାୟୋ ମାଇନିଂ ପ୍ଲାଣ୍ଟ ପାଇଁ ତେଜିଲା ଦାବି। ମେୟର କହିଲେ ସମାଧାନ ପାଇଁ ଚାଲିଛି ଆଲୋଚନା। ପ୍ରସିଦ୍ଧ ନୂଆଖାଇ ପର୍ବ ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଛି ନୂଆ ଧାନ। ନବାନ୍ନ ପାଇଁ ଲାଗି ହେବ ସରିଆ ଧାନ। ନୂଆ ଧାନରୁ ଚାଉଳ ବାହାର କରି ପ୍ରସ୍ତୁତ ହେବ ନୈବେଦ୍ୟ। ଆଜିଠୁ ଆରମ୍ଭ ହେବ ଏସିଆ କପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ। କାଲି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଭାରତର ମୁକାବିଲା। 100ତମ ଟ୍ୱେଣ୍ଟି-20 ଖେଳିବେ ବିରାଟ କୋହଲି।
ହେଡଲାଇନ୍ସର ପ୍ରାୟୋଜକ।